ନମସ୍କାର। ଏଇ ପଦ୍ମବନ ପୀଠ ନେମାଳରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଅଛି। ଆମ୍ଭେ ଆଜି ଆପଣଙ୍କୁ ନେମାଳର ବହୁ ଗୁପ୍ତ ଯେଉଁ ଜିନିଷ ଗୁଡ଼ି ରହିଛି, ସେ ଗୁପ୍ତ ଜିନିଷକୁ ସବୁ ଆଜି ଆପଣଙ୍କ ସମ୍ମୁଖରେ ଆମେ ରଖିବୁ। ସେଇ ମର୍ମରେ ଏଇ ବର୍ତ୍ତମାନ ଯେଉଁ ସ୍ଥାନରେ ଆମ୍ଭେ ଠିଆ ହେଇଛୁ, ଇଏ ଗୋଟେ ପବିତ୍ର ସ୍ଥାନ। ଏ ସ୍ଥାନ ସମ୍ବନ୍ଧରେ କୌଣସି ପୁସ୍ତକରେ ଲିପିବଦ୍ଧ ନାହିଁ। ଇଏ ଗୋଟେ ପବିତ୍ର ସ୍ଥାନ। ଏ ସ୍ଥାନର ମହତ୍ତ୍ୱ ବହୁତ। ଆପଣ ଦେଖନ୍ତୁ, ଇଏ ଗୋଟେ ବିରାଟ ପୁରାତନ ବୃକ୍ଷ। ଏ ସ୍ଥାନ ବହୁ ପବିତ୍ର ସ୍ଥାନ। ଏ ସ୍ଥାନରେ ବହୁ ପୁରାତନ ଯୁଗରୁ ଶକ୍ତି ଏହି ସ୍ଥାନରେ ଉପଲବ୍ଧ ଥିଲା। ଯେତେବେଳେ ଆମ୍ଭେ 2006 ମସିହାରେ ଯଜ୍ଞ ଏଠାରେ କରିଥିଲୁ, ଏ ଶକ୍ତିକୁ ଏହି ସ୍ଥାନରୁ ଆମ୍ଭେ ଆଗମନ କରାଇ ଆମ୍ଭେ ଧ୍ୱଂସ ଲୀଳାକୁ ଅଗ୍ରସର କରିବା ନିମନ୍ତେ ଏହିଠାରୁ ଶକ୍ତି ଆଗମନ କରାଯାଇଥିଲା ଏବଂ ସେହି ଶକ୍ତିକୁ ଆମ୍ଭର ସ୍ରୋତ ଶରୀରରେ ପ୍ରବେଶ କରାଇ ପ୍ରକୃତ କାର୍ଯ୍ୟ କରିବା ନିମନ୍ତେ ଆମ୍ଭେ କିଭଳି ଭାବରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ, ସେ ସମସ୍ତ ସ୍ଥିତି ସମ୍ବନ୍ଧରେ ଏଇଠାରେ ହିଁ ପ୍ରଭୁ ଶ୍ରୀକୃଷ୍ଣ ଆମ୍ଭକୁ ସୂଚନାୟିତ କରିଥିଲେ, ଯାହାକି ଆମେ ଲିପିବଦ୍ଧ ମଧ୍ୟ କରିଥିଲୁ। ଏହି ସୂଚନା ଆଧାରରେ ଏଠାରେ ଯଜ୍ଞ କରାଯାଇଥିଲା। ଯଜ୍ଞର ଅବ୍ୟବହିତ ପୂର୍ବରୁ ଏହି ସ୍ଥାନରେ ଏକ ମାନବୀୟ ଶକ୍ତି ଏହିଠାରେ 21 ଦିବସ ଧରି ପୂର୍ଣ୍ଣ ଧ୍ୟାନମଗ୍ନ ହୋଇ ଏଇ ସ୍ଥିତିକୁ ସେ ଆଗମନ କରିବା ନିମନ୍ତେ ଯେଉଁ ସୂତ୍ର ରହିଛି, ସେ ସୂତ୍ରକୁ ସେ ପ୍ରାପ୍ତି ହେଇଥିଲେ ଏବଂ ସେଇ ସୂତ୍ର ଆଧାରରେ ଆମ୍ଭେ ଯଜ୍ଞରେ ଆହୁତି ପ୍ରଦାନ କରି ସେଇ ଶକ୍ତିକୁ ଏଠାରୁ ଆମେ ଆଗମନ କରେ ତାହାକୁ ଯୁଗଧ୍ୱଂସ ଲୀଳାରେ ଅଗ୍ରସର କରିବା ନିମନ୍ତେ ପୂର୍ଣ୍ଣ ଶକ୍ତିକୁ ଯୁଗ ଶକ୍ତି ବା ଯେଉଁ କାର୍ଯ୍ୟ ପ୍ରଭୁ ଶ୍ରୀ ପୂର୍ଣ୍ଣ ବ୍ରହ୍ମଙ୍କ ଦ୍ୱାରା ଅଗ୍ରସର କରାଯାଉଛି, ସେଇ କାର୍ଯ୍ୟରେ ଏହାକୁ ବିନିଯୋଗ କରିବା ନିମନ୍ତେ ଏଠାରୁ ଏହି ଶକ୍ତିକୁ ଅପସାରଣ କରାଯାଇଥିଲା ଏବଂ ଏହି ସ୍ଥାନରୁ ଆମ୍ଭର ପବିତ୍ର ମଠକୁ ତାହା ନିଆଯାଇଥିଲା ଏକ ଦିବ୍ୟ ଶକ୍ତି ଦ୍ୱାରା। ସେ ଦିବ୍ୟ ଶକ୍ତି କିଏ ଥିଲେ? ସେ ଦିବ୍ୟ ଶକ୍ତି ଥିଲେ ପ୍ରଭୁ ଶ୍ରୀ ମହାନୃସିଂହ। ତ ମହାନୃସିଂହଙ୍କ ଶରୀରରେ ସ୍ଥାପିତ ହୋଇ ଶକ୍ତି, ମହାନ ଶକ୍ତି ଯୁଗଧ୍ୱଂସ ଲୀଳା ନିମିତ୍ତ ଏହି ସ୍ଥାନରୁ ଅଗ୍ରସର ହୋଇଥିଲା କଳିଯୁଗର ସମାପନ ନିମିତ୍ତ। ତ ସେ କାର୍ଯ୍ୟ ବର୍ତ୍ତମାନ ଯେହେତୁ ଅଗ୍ରସର କରାଯାଉଅଛି, ସେଇ ମହାନୃସିଂହ ସେଇ ଶକ୍ତିକୁ ପ୍ରାପ୍ତି ହୋଇ ଅଦ୍ୟାବଧି ଯୁଗଧ୍ୱଂସ ଲୀଳାକୁ ଅଗ୍ରସର କରୁଅଛନ୍ତି। ଏହା ଏକ ଗୁପ୍ତ ସ୍ଥାନ, ଏହା ଏକ ଦିବ୍ୟତାର ସ୍ଥାନ, ଏହା ଏକ ପୁରାତନ ସ୍ଥାନ। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ ଆମକୁ ସୂଚନାୟିତ କରିଥିଲେ ଏହି ସ୍ଥାନକୁ। ଯେଉଁ ସ୍ଥାନରେ ଆମ୍ଭେ ବର୍ତ୍ତମାନ ଠିଆ ହେଇଛୁ, ଏହି ସ୍ଥାନକୁ ସେ ସୂଚନାୟିତ କରିଥିଲେ। ଏହି ପବିତ୍ର ସ୍ଥାନରେ ଯେଉଁ ଶକ୍ତି ରହିଛି, ସେ ଶକ୍ତିକୁ କିପରି ଭାବରେ ନିଆଯାଇପାରିବ ଏବଂ ଏ ଶକ୍ତିକୁ କିପରି ଭାବରେ ବିନିଯୋଗ କରାଯାଇପାରିବ, ସମସ୍ତ ସ୍ଥିତି ଏହି ସ୍ଥାନରେ ଆମ୍ଭକୁ ଶ୍ରୀକୃଷ୍ଣ ସୂଚନାୟିତ କରିଥିଲେ ଏବଂ ପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦ ଦାସ ଏହି ସ୍ଥାନକୁ ସୂଚନାୟିତ କରିଥିଲେ ଏବଂ ଏହି ସ୍ଥାନରେ ଆମ୍ଭେ ଧ୍ୟାନମଗ୍ନ ହୋଇ ଆମ୍ଭେ ଏହି କାର୍ଯ୍ୟକୁ ସମାପନ କରିଥିଲୁ 2006 ମସିହାରେ। ଏହା ଏକ ବହୁ କଷ୍ଟସାଧ୍ୟ ସାଧନା ଥିଲା। ସେ କଷ୍ଟସାଧ୍ୟ ସାଧନାକୁ ଆମ୍ଭେ ପୂର୍ଣ୍ଣାଙ୍ଗ କରି ଏହି ସ୍ଥାନରୁ ପ୍ରକୃତ ସତ୍ୟକୁ ବା ପ୍ରକୃତ ଶକ୍ତିକୁ ଏହି ସ୍ଥାନରୁ ଆମେ ନେଇ ଯୁଗ କାର୍ଯ୍ୟରେ ଅଦ୍ୟାବଧି ବିନିଯୋଗ କରୁଅଛୁ ଏବଂ ମହାନୃସିଂହ ଏହି ଶକ୍ତି ଦ୍ୱାରା ହିଁ ବର୍ତ୍ତମାନ ଯୁଗଧ୍ୱଂସ ଲୀଳାକୁ ଅଗ୍ରସର କରୁଅଛନ୍ତି। ତେଣୁ ଏହି ପବିତ୍ର ସ୍ଥାନରୁ ଆମ୍ଭେ ଆପଣଙ୍କୁ ଜଣାଉଅଛୁ, କାରଣ ଏ ସ୍ଥାନ ଅଦ୍ୟାବଧି ଏ ସଂସାରରେ ଲୁକ୍କାୟିତ ହୋଇ ରହିଅଛି। ଧନ୍ୟବାଦ, ନମସ୍କାର।